ନୂଆପଡ଼ାରେ ବିଜେପିର ଶଙ୍ଖ ଶୂନ୍ୟ ଅଭିଯାନ। ପାୱାର ଶୋ କରି ଲମ୍ବୋଦର ନିଆଲଙ୍କ ସମେତ 55 ସମିତି ସଭ୍ୟଙ୍କୁ ପଦ୍ମ ଧରାଇଲେ ମୋହନ ଓ ମନମୋହନ। ସମାବେଶରେ କଂଗ୍ରେସ ଓ ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ, ଜବାବ ରଖିଲେ ବିରୋଧୀ। ପୁଣି ଥରେ ଦାୟିତ୍ୱ ନେବାର ଅଢ଼େଇ ମାସ ପରେ ରାଜ୍ୟ ବିଜେପି ମୁଖିଆ ମନମୋହନ ଗଢ଼ିଲେ ନୂଆ ଟିମ୍। ନବଘୋଷିତ ପଦାଧିକାରୀ ତାଲିକାରେ ଯତୀନ, ବିରଞ୍ଚି, ଶାରଦା ଓ କୁସୁମଙ୍କ ସମେତ 10 ଉପସଭାପତି, 4 ସାଧାରଣ ସମ୍ପାଦକ, 10 ସମ୍ପାଦକଙ୍କ ନାଁ। ବାଦ୍ ପଡ଼ିଲେ ଗୋଲୋକ, ସୁକେଶୀ ନାଉରୀ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ବିହାର ଲିଙ୍କ। ଜଣେ ସାର୍ପ ସୁଟର ସହ ଦୁଇ ଜଣଙ୍କୁ ବିହାରରୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। କିଏ ଓ କାହିଁକି ଭଡ଼ାରେ ଆଣିଥିଲା ବିହାର ଗୁଣ୍ଡା, ବଢ଼ିଲା ରହସ୍ୟ। ଡିଜିପି କହିଲେ ଖୁବ୍ ଶୀଘ୍ର ହେବ ଖୁଲାସା। ଖସିଗଲା ଏସ୍ଆଇ ଚାକିରି ସ୍କାମର ମୋଷ୍ଟ ୱାଣ୍ଟେଡ୍ ମୁନ୍ନା। କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ଦଶପଲ୍ଲାର ଏକ ଫାର୍ମ ହାଉସ୍ରୁ ମାରିଲା ଚମ୍ପଟ। ସେପଟେ ଡିଜିପି କହିଲେ ବନ୍ଧା ହେବେ ସବୁ ଅଭିଯୁକ୍ତ। ଏପଟେ ଭିଜିଲାନ୍ସ କୋର୍ଟକୁ ଗଲା ମାମଲା। ନକଲି ଓଆରଏସ୍ ଉପରେ ରୋକ ଲଗାଇବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। WHO ଅନୁମୋଦନ ବିନା କୌଣସି ବ୍ରାଣ୍ଡରେ ବ୍ୟବହାର ହୋଇପାରିବନି ଓଆରଏସ୍ ଲେବଲ। ନୂଆ ନିୟମାବଳୀର ପାଳନ ପାଇଁ ସବୁ ରାଜ୍ୟକୁ ଏଫଏସଏସଏଆଇର ନିର୍ଦ୍ଦେଶ, ସ୍ୱାଗତ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା, 55ରୁ ବଢ଼ି 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ବି ବୃଦ୍ଧି ଘୋଷଣା। ଗତ ଧନତେରାସରେ 10 ଗ୍ରାମକୁ ଥିଲା 73,000, ଏଥରକୁ ଡେଇଁଲାଣି 1,18,000। ସୁନାର ଆକାଶ ଛୁଆଁ ଦରକୁ ଦେଖି ଚିନ୍ତାରେ ନିମ୍ନ ମଧ୍ୟବିତ୍ତ। ଏପଟେ ଦର ଏତେ ଯେ ବଜାରରେ ଖୋଜିଲେ ବି ମିଳୁନି ରୂପା। କାହିଁକି ଏପରି ସ୍ଥିତି, ବିଶେଷଜ୍ଞଙ୍କ ମତକୁ ନେଇ ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।